କିଛି ଜାଣି ହୁଏନା ସେ ବଇଦ ରାଜାର ବଇଦ ମୁଣି, କହିବ ଆଜି ସେ ସବୁ କାହାଣୀ।
ସ୍ୱଦେଶୀ ହର୍ବାଲ ଫାଉଣ୍ଡେସନ ବୈଦ୍ୟଶାଳା ତରଫରୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆପଣଙ୍କ ନାଁଟା କ'ଣ ଆଜ୍ଞା?
ବିନୋଦ ବିହାରୀ ସାହୁ।
ଗାଁଟା?
ଜାବର।
କେଉଁ ପଞ୍ଚାୟତ?
ମହାଲିଙ୍ଗପଡ଼ା।
ବ୍ଲକ ହରଭଙ୍ଗା।
ବ୍ଲକ।
ଆଜି ଯେଉଁ ପୁରୁଣା କଟକ ପଞ୍ଚାୟତରେ ଆମେ ସ୍ୱଦେଶୀ ସ୍ୱାବଲମ୍ବୀ ଯେଉଁ ମେଳା କରୁଛୁ, ଆପଣ ଆସିଥିଲେ, ଆପଣଙ୍କର କ'ଣ ସମସ୍ୟା ଥିଲା ଆଉ କ'ଣ କେମିତି ଲାଗୁଛି କହିବେ?
ଅଣ୍ଟା ଦରଜ ଆଉ ଆଣ୍ଠୁ ଗଣ୍ଠି ପୀଡ଼ା ଥିଲା।
ଆପଣ କେତେ ବର୍ଷ ହେଲାଣି ଏଇଟା ଏମିତି ହେଇଥିଲା?
ମୋତେ ବୟସ 67।
67 ବର୍ଷ। ଆପଣ କେବେ ଆକ୍ସିଡେଣ୍ଟ ହେଇଥିଲା, କ'ଣ କେମିତି ହେଇଥିଲା?
ମୋତେ 18 ମସିହାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତାପରେ ଏବେ 2-3 ବର୍ଷ ହେଲା ବହୁତ କଷ୍ଟ ପାଉଥିଲି ଚାଲିବାରେ।
ଆଜ୍ଞା। ଆମର ଡକ୍ଟର ନିରାକାର ବେହେରା ଯେଉଁ ଆପଣଙ୍କୁ ମାନେ ଯେଉଁ ଇଏ ସ୍ପର୍ଶ ଚିକିତ୍ସା କଲେ, ଯେଉଁ ପ୍ରାକୃତିକ ଚିକିତ୍ସା କଲେ, ଆପଣ ଅଧା ଘଣ୍ଟା ଭିତରେ କେମିତି ଲାଗିଲା ଆପଣଙ୍କୁ?
ଟିକେ ଭଲ ଲାଗୁଛି ଆଜ୍ଞା।
ଆଉ ବେଲ୍ଟ ଯେଉଁ ପିନ୍ଧିଥିଲେ, ବେଲ୍ଟ ମାନେ ଛାଡ଼ିକି
ବେଲ୍ଟ ନ ପିନ୍ଧିକି ବି ଟିକେ ଭଲ ହେଉଛି।
ଆପଣ ବିଶ୍ୱାସ କରୁଛନ୍ତି, ମାନେ କିଛି ଦିନ ଚିକିତ୍ସା ହେଲା ପରେ ଭଲ ହେବ?
ବିଶ୍ୱାସ କରୁଛି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ଆପଣ ଯାହା
ରେଡ଼ି।
ହଁ, ଆପଣ ଏଇ ଯେଉଁ ଆପଣଙ୍କୁ ଭଲ ଲାଗିଲା, ଆପଣ ଯେଉଁ ଚିକିତ୍ସା ହେଲେ, ବର୍ଷ ଚିକିତ୍ସା କରାଗଲା, ଆପଣ ଏଇଟା ଆପଣଙ୍କର ପଞ୍ଚାୟତ ଏବଂ ବ୍ଲକ ଏବଂ ଜିଲ୍ଲାରେ ବୌଦ୍ଧବାସୀଙ୍କୁ, ଓଡ଼ିଶାବାସୀଙ୍କୁ କ'ଣ କହିବେ ଆଜ୍ଞା?
ଏଇ ଚିକିତ୍ସା ହେବା ହିଁ ଭଲ, ଆଉ ସମସ୍ତେ ଏହାର ଉପଯୋଗ କରନ୍ତୁ ବୋଲିକି ମୋର ଆଶା।
ଧନ୍ୟବାଦ, ନମସ୍କାର।
ବୈଦ୍ୟଶାଳା, ବୈଦ୍ୟଶାଳା।